ଧରାବତରଣ କରିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ସବୁଠି ପାର୍ବଣର ମାହୋଲ, ସଜେଇ ହୋଇଛି ପେଣ୍ଡାଲ, ଝଟକୁଛି ସବୁ ପୂଜା ମଣ୍ଡପ।
निरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ତେବେ ମାଙ୍କର ଆଗମନ ପରେ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। କିଭଳି ରହିଛି ନୟାପଲ୍ଲୀ ପୂଜା ମଣ୍ଡପରେ ଆଧ୍ୟାତ୍ମିକ ପରିବେଶ, ସେଠାରୁ ଆମକୁ ସିଧାସଳଖ ସୂଚନା ଦେଉଛନ୍ତି ଆମ ସହଯୋଗୀ ସନ୍ଦୀପ କୁମାର ସାହୁ। ସନ୍ଦୀପ, ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ମାଙ୍କର ଆଗମନକୁ ନେଇ ଭକ୍ତମାନଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖିବାକୁ ମିଳୁଛି ଏବଂ କିଭଳି ଭିଡ଼ ଦେଖିବାକୁ ମିଳୁଛି ସେଠାରେ?
ହଁ ରାଜା, ନୟାପଲ୍ଲୀ ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗା ଇଟାଲୀର ଯେଉଁ ଶାନ୍ତି ସ୍ତୂପ ଅଛି ସେଇ ତୋରଣ ଭିତରେ ମା ଏଠି ପୂଜା ପାଉଛନ୍ତି। ଆଜି ମହାଅଷ୍ଟମୀରେ ମାଙ୍କ ପାଖରେ ରୀତିନୀତିରେ ଦିନବେଳୁ ପୂଜା କରାଯାଇଥିଲା, ସନ୍ଧ୍ୟା ସମୟରେ ମହା ଆଳତି କରାଯାଇଥିଲା। କାରଣ ଯେଉଁଭଳି ଭାବରେ ଆଉ ଆଜି ଆଉ କିଛି ସମୟ ପରେ ଏ ମହାଅଷ୍ଟମୀ ଶେଷ ହୋଇଯିବ ଆଉ ନବମୀ ଆସିବ, ସେଥିପାଇଁ ମହାଅଷ୍ଟମୀର ଯେଉଁ ରୀତିନୀତି ଥିଲା ତାକୁ ସବୁ ସମାପନ କରାଯାଇଛି। କାରଣ ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବରେ ପୂଜା ବିଧି ଥାଏ ତାକୁ ଏଠି ବ୍ରାହ୍ମଣଙ୍କ ବେଦ ମନ୍ତ୍ରରେ ଏଠି ପାଠ କରାଯାଇଥିଲା। ତେବେ ଏଇ ପୂଜା ମଣ୍ଡପରେ କିଭଳି ଭାବରେ ଚଳିତ ବର୍ଷ କେଉଁଭଳି ଭାବରେ ଆୟୋଜନ କରାଯାଇଛି, କେମିତି ଶାନ୍ତି ଶୃଙ୍ଖଳା ରଖାଯାଇଛି, ସେ ବିଷୟରେ ମଧ୍ୟ ଆମ ସହିତ କଥା ହେବା। ଆମ ସହିତ ଅଛନ୍ତି ନବକିଶୋର ବେହେରା, ତାଙ୍କ ସହିତ କଥା ହେବା। କ'ଣ କହିବେ, ଚଳିତ ବର୍ଷ ଯେଉଁଭଳି ଭାବରେ ପୂଜାକୁ ଗୋଟେ ଥିଲା ଭୟ ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଟଳି ଯାଇଛି। ଷଷ୍ଠୀଠୁ ଆରମ୍ଭ କରି ବର୍ତ୍ତମାନ ପୂଜା ପାଇଲେଣି ମା, କେମିତି ଲାଗୁଛି? ଆପଣ କେତେ ଉତ୍ସାହିତ ଅଛନ୍ତି, କେମିତି ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଏଇଠି ହେଉଛି ମା ନୟାପଲ୍ଲୀ ଦୁର୍ଗା ପୂଜା ଅଛି, ମା ପୀଠ ପୂଜା। ସେଥିରେ ମଧ୍ୟ ତୋରଣର ଆମର 31 ବର୍ଷ ପଦାର୍ପଣ କରିଛି। ଗୋଟେ ମଝିରେ ଭୟ ଥିଲା ତିତିଲିର। ତିତିଲିର ଯେତେବେଳେ ଶୁଣାଣି ହେଲା ଆମକୁ, ଆମେ ମାଆଙ୍କ ପାଖରେ ଅଖଣ୍ଡ ଦୀପ ଜାଳିଥିଲୁ। ମାଆଙ୍କର ଦୟା ଏବଂ ଆମ ପାଖରେ ଆଶୀର୍ବାଦ କିଛି ମାତ୍ରାରେ ଯେଉଁ ଯେଉଁ ଜିଲ୍ଲାରେ ହେଇଛି ଆମେ ଦୁଃଖିତ। ଆମେ ନିଶ୍ଚିନ୍ତ ମାଆଙ୍କ ପାଖରେ ପ୍ରାର୍ଥନା କରିବୁ, ସେ ଯେଉଁ ଜାଗାରେ ହେଇଛି ତାଙ୍କୁ ତାଙ୍କ ଦୁଃଖ ନେଇ ସୁଖ ଆଣନ୍ତୁ। ଏଇଟା ଆମର ଏଥର ଆମର କରିଛୁ ଇଟାଲୀର ଶାନ୍ତିସ୍ତୂପ। ତା ସହିତ ଆମେ ଶ୍ରୀକୃଷ୍ଣଙ୍କର ଏବଂ ମା ଦୁର୍ଗାଙ୍କର ନିବିଡ଼ ସମ୍ପର୍କକୁ ନେଇ ଗୋଟେ ବିଶ୍ୱରୂପ କରିଛୁ। ଆଜି ମହାଅଷ୍ଟମୀ ମା ଭଉଣୀମାନେ ଉପାସ କରିଥାନ୍ତି, ତାଙ୍କୁ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ ସହିତ ପୂଜା ଆରାଧନା କରିବେ ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ଆଜି ଆମେ CCTV ମଧ୍ୟ ବ୍ୟାପକ ଭାବରେ ବଢ଼େଇଛୁ, ମହିଳା ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରିଛୁ, ଯୁବକମାନଙ୍କୁ ମଧ୍ୟ ନିୟୋଜିତ କରିଛୁ CC camera ସହିତ, ଏବଂ ଆମର ବେଶୀ ପ୍ରଶାସନିକ ମଧ୍ୟ ସହଯୋଗ କରିଛନ୍ତି। ଆମେ ବ୍ୟାପକ ଭାବରେ ପାଣି ବ୍ୟବସ୍ଥା ମଧ୍ୟ କରିଛୁ, ଆଉ ମା ଭଉଣୀମାନଙ୍କ ପାଇଁ ମଧ୍ୟ ପ୍ରଶାସନର ବ୍ୟବସ୍ଥା କରୁଛୁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ, ଭଜନ ସମାରୋହ ଏବଂ ରାମଲୀଳା ମଧ୍ୟ ବ୍ୟବସ୍ଥା କରୁଛୁ। ଏଇଟା ହେଉଛି ଆଧ୍ୟାତ୍ମିକର ପୂଜା କରାଯାଇଥାଏ। ନିଶ୍ଚିନ୍ତ ମାଆଙ୍କ ପାଖରେ ଅଖଣ୍ଡ ଦୀପ ଜାଳିଛି ସାରା ବିଶ୍ୱ ଏବଂ ସାରା ରାଜ୍ୟ ଆମର କେମିତି ସୁଖରେ ଶାନ୍ତି କଟିବେ, ଆମେ ସେଇଟା ନିବେଦନ କରୁଛୁ ମାଆଙ୍କ ପାଖରେ।
ଯାହା ସୁନ୍ଦର ଭାବରେ କହିଥିଲେ, ଯେଉଁ ତିତିଲିର ପ୍ରଭାବ ଥିଲା, ଅଖଣ୍ଡ ଦୀପ ଜାଳିଥିଲେ। ଆପଣମାନଙ୍କୁ ଏ ଦୃଶ୍ୟ ଦେଖେଇବି କେଉଁଭଳି ଭାବରେ ଭକ୍ତଙ୍କ ସମାଗମ ହେଇଛି ୟାରି ଭିତରେ, ଏଇ ମଣ୍ଡପ ଭିତରେ ମା ପୂଜା ପାଉଛନ୍ତି। ଆପଣମାନଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖେଇବି। ଏଠି ଚଳିତ ବର୍ଷ ନୟାପଲ୍ଲୀରେ ଗୋଟେ ବିଶେଷ ଆକର୍ଷଣ ହେଇଛି, ଯେଉଁ କୃଷ୍ଣ ଆଉ ଅର୍ଜୁନଙ୍କର ବିଶ୍ୱରୂପ ଦର୍ଶନର ଗୋଟେ ନିରାଟ ପ୍ରତିଛବି ଏଇଠି ବିଭିନ୍ନ ମୂର୍ତ୍ତିରେ ସବୁ ତିଆରି କରାଯାଇଛି। ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ସହ ସେ ମୂର୍ତ୍ତିକୁ ଦେଖି ବହୁତ ଆନନ୍ଦିତ ହେଉଛନ୍ତି। ଏବଂ ତୋରଣ ଭିତରେ, ବିଶେଷ କରି ତୋରଣ ଭିତରେ ମହାଭାରତର ସବୁ ପ୍ରକାର ଯେତେ ଯେତେ କାବ୍ୟ ଗାଥା ଥିଲା ତାକୁ ଏଇ ତୋରଣ ଭିତରେ ଗୋଟିଏ ଗୋଟିଏ କରି ସବୁ ଚିତ୍ର ଭାବରେ ଆଙ୍କା ଯାଇଛି। ଯାହା ହଉ ଗୋଟେ ଆନନ୍ଦ ଲାଗୁଛି, ସମସ୍ତେ ଆନନ୍ଦିତ ହୋଇଛନ୍ତି। ଭକ୍ତଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ। ଯେହେତୁ ମା ବର୍ଷକରେ ଥରେ ଆସନ୍ତି, କେତେ ଆନନ୍ଦିତ ଅଛନ୍ତି ସେମାନେ, କ'ଣ କହିବେ? ଆସିଥିଲେ ନୟାପଲ୍ଲୀ ପୂଜା ମଣ୍ଡପ, କେମିତି ଲାଗୁଛି ଆପଣଙ୍କୁ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଶାନ୍ତି ଶୃଙ୍ଖଳା ସହିତ ସବୁ ଜିନିଷ ଠିକ୍ଠାକ୍ ହେଉଛି, ବହୁତ ଶାନ୍ତି ଶୃଙ୍ଖଳା ଅଛି।
ଯାହା ହଉ ସେ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି ବୋଲି କହୁଛନ୍ତି। ଆଉ ଜଣେ ଭକ୍ତଙ୍କ ସହିତ କଥା ହେବା, କ'ଣ କହିବେ? ଆସିଥିଲେ ପୂଜା ଦେଖିବା ପାଇଁ ମାଆଙ୍କୁ, ଚଳିତ ବର୍ଷ ପୂଜା ମଣ୍ଡପରେ କିଭଳି ଆୟୋଜନ ହେଇଛି, ମାଆଙ୍କୁ କେମିତି ଦେଖୁଛନ୍ତି ଆପଣ?
ମାଆଙ୍କୁ ମୁଁ ଯେମିତି ଦେଖୁଛି, ମୋ ଆଖିରେ ଦେଖିଲେ ଆଖି ଖୁସି ହେଇଯାଉଛି। ଏତେ ମନୋରୂପ ରୂପ, ଏତେ ସାଜସଜ୍ଜା, ଏତେ ସବୁକିଛି, ଏତେ କାରୁକାର୍ଯ୍ୟ, ବହୁତ ଖୁସି ଲାଗୁଛି ଦେଖିକି, ବହୁତ ଖୁସି ଲାଗୁଛି।
କ'ଣ ପ୍ରାର୍ଥନା କରିବେ ମାଆଙ୍କ ପାଖରେ?
ସମସ୍ତେ ମଙ୍ଗଳ, ମା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଆଉ ମା ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସମସ୍ତେ ଭଲ ବିଚାର କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଯାହା ହଉ ସମସ୍ତେ ଯେମିତି ଖୁସି ରହିବେ ତାହା ପ୍ରାର୍ଥନା କରୁଛନ୍ତି ମାଆଙ୍କ ପାଖରେ। କାରଣ ଯେଉଁଭଳି ଭାବରେ ଦେଶ ଦୁର୍ଗତିନାଶିନୀ ବୋଲି କୁହାଯାଏ, ବର୍ତ୍ତମାନ ଯେଉଁଭଳି ଭାବରେ ଆଉ ନାରୀ ଉପରେ ଅତ୍ୟାଚାର ହେଉଛି, ତାକୁ ସଂହାର କରିବା ପାଇଁ ଯେଉଁଟା କୁହାଯାଏ ଦୁର୍ଗତିନାଶିନୀ, ସିଏ ଆସିଛନ୍ତି ଦେବୀ ରୂପରେ, ମଣ୍ଡପରେ ପୂଜା ପାଉଛନ୍ତି। ଆହୁରି 2 ଦିନ ଅଛି, ନବମୀ ଦଶମୀ, ଗହଳି ବହୁତ ଲାଗିବ, କାରଣ ଦେଖାଯାଏ ଯେତେ ରାତି ହୁଏ ସେତେ ଭକ୍ତଙ୍କର ସମାଗମ ହୁଏ। ଏଇ ଭୁବନେଶ୍ୱର ଯେଉଁ ସ୍ମାର୍ଟ ସହର, ନମ୍ବର 1 ସହର, ଏଇଠିକି ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତମାନେ ଛୁଟି ଆସନ୍ତି ଦର୍ଶନ କରିବା ପାଇଁ। 100ରୁ ଅଧିକ ପୂଜା ମଣ୍ଡପ, ସେଥିପାଇଁ ସମସ୍ତଙ୍କର ଗୋଟେ ପ୍ରମୁଖ ସ୍ଥଳୀ ପାଲଟିଥାଏ। କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ଏହାର ମାହୋଲ ମଧ୍ୟ ଦେଖାଯାଏ। ଏ ଭୁବନେଶ୍ୱର ମାହୋଲ ଆହୁରି ଅଧିକ ନବମୀ ଦଶମୀରେ ମଧ୍ୟ ହେବ। ରାଜା।
ଧନ୍ୟବାଦ ସନ୍ଦୀପ। ଇଏ ଥିଲେ ଆମର ସହଯୋଗୀ ସନ୍ଦୀପ, ଯିଏକି ନୟାପଲ୍ଲୀ ପୂଜା ମଣ୍ଡପରେ କିଭଳି ରହିଛି ପରିବେଶ ଆମକୁ ଅଧିକ ସୂଚନା ଦେଉଥିଲେ। ସନ୍ଦୀପ, ବହୁତ ବହୁତ ଧନ୍ୟବାଦ ଏବଂ ଆଗାମୀ ବୁଲେଟିନ୍ ମଧ୍ୟ ଆମକୁ ଏଭଳି ଅଧିକ ସୂଚନା ଦେଉଥାନ୍ତୁ।